ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଆଉ ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନୂଆ ମନ୍ତ୍ରୀ ଦାୟିତ୍ୱ ନେବା ପରେ ନୂଆ କରି ଗୋଟେ ଚ୍ୟାଲେଞ୍ଜ ଆସିଲା, ନୂଆ ମୋଟର ଭେହିକଲ୍ ଆକ୍ଟ ଲାଗୁ ହେଲା ଏବଂ ଫାଇନ୍କୁ ନେଇ ମଧ୍ୟ ଚର୍ଚ୍ଚାକୁ ଆପଣ ଆସିଲେ। ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ନୂଆ ମୋଟର ଭେହିକଲ୍ ଆକ୍ଟ ଠିକ୍ ପଦକ୍ଷେପ ଏବଂ ଏହା କଡ଼ାକଡ଼ି ପାଳନ ହେବା ଉଚିତ କି?
ନିଶ୍ଚିତ ଭାବରେ ନୂଆ MV ଆକ୍ଟଟା ଆମେ କରୁନାହିଁ, ରାଜ୍ୟ ସରକାର କରନ୍ତି ନାହିଁ। ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା MV ଆକ୍ଟଟା ପ୍ରଚଳନ ହୁଏ। ଆମେ କେବଳ ତାକୁ କାର୍ଯ୍ୟକାରୀ କରୁ। ସେ ଅନୁସାରେ ଯେତେବେଳେ ଭାରତର ପାର୍ଲାମେଣ୍ଟରେ, ରାଜ୍ୟ ଲୋକସଭାରେ, ରାଜ୍ୟସଭାରେ ଇଏ ପାସ୍ ହେଇକି ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ 1 ସେପ୍ଟେମ୍ବର ଠାରୁ ଲାଗୁ କରିବା ପାଇଁ କଡ଼ାକଡ଼ି ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଲା, ସେ ଅନୁସାରେ ୟାକୁ ଆମେ ଲାଗୁ କଲୁ। ଆକ୍ଟରେ ନୂଆ କୌଣସି ଆଇନ ହେମିତି ପରିବର୍ତ୍ତନ ହେଇନାହିଁ। କେବଳ ମ୍ୟାକ୍ସିମମ୍ ଫାଇନ୍ ଯେଉଁ ଯାହା ଥିଲା, ଧର 500 ଥିଲା, ତାକୁ 5000 କରାହେଇଛି। ଆମେ ଯାହା ଦେଖାଗଲା ଯେ କୌଣସି ଲୋକ ୟାକୁ କମ୍ ଫାଇନ୍ ଥିଲା ବୋଲି କିଏ ମାନୁନଥିଲେ, ତେଣୁ ଲାଗୁ କରାହେଲା। ସାରା ଭାରତବର୍ଷରେ ମଧ୍ୟ ବହୁତ ଷ୍ଟେଟ୍ ଲାଗୁ କଲେ, କିଛି ଲାଗୁ କରିନଥିଲେ। କାଳକ୍ରମେ ସେମାନେ ପରବର୍ତ୍ତୀ ଅବସ୍ଥାରେ ତାକୁ ଲାଗୁ କରିଥିବେ, କରୁଛନ୍ତି। କିନ୍ତୁ ଆମେ ମଧ୍ୟ ସେ 1 ସେପ୍ଟେମ୍ବର ଠାରୁ ୟାକୁ ଲାଗୁ କଲୁ। ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ଆଇନଟାକୁ ରାଜ୍ୟ ସରକାର ଲାଗୁ କରିବାର ଦାୟିତ୍ୱ ରହିଛି, ଆମେ କେବଳ ସେ ଦାୟିତ୍ୱ ହିଁ ସମ୍ପାଦନ କରିଛୁ।
ତ କମ୍ ଫାଇନ୍ ହେଲେ ଲୋକେ ଆଇନ ମାନୁନାହାନ୍ତି, ଅଧିକ ଫାଇନ୍ ହେଲେ ଲୋକେ ଆଇନ ମାନିବେ, ଏ ବିଶ୍ୱାସ ହେଉଛି ଆପଣଙ୍କର?
ନିଶ୍ଚିତ। ଆମେ ଯାହା ଦେଖିଲୁ ଏବେ, ତାହେଲେ ଏବେ କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଏତେ ଭିଡ଼ ହେଲା? ଗାଡ଼ି ଚଲାଉଥିଲେ, ଡ୍ରାଇଭିଂ ଲାଇସେନ୍ସ କାହିଁକି କରିନଥିଲେ? ଡ୍ରାଇଭିଂ ଲାଇସେନ୍ସଟେ ନ କରିଥିଲେ ମଧ୍ୟ ଯଦି କିଏ ଚେକ୍ ଚାକ୍ରେ ଧରାଧରି ପଡ଼ିଲା ବୋଲେ ହେ ଟଙ୍କା 100 କି 200 ଯେଉଁ ଯାହା ଅଛି ବହୁତ ନମିନାଲ ଦେଇଦେଲେ ତ ଗଲା, ଆଉ କାହିଁକି ଆମେ ବୋଲେ କି କରୁନଥିଲେ। ଏବେ ଯେତେବେଳେ 5000 ଟଙ୍କା ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ନଥିଲେ 5000 ଟଙ୍କା ଦେବାକୁ ପଡ଼ିବ। ଅର୍ଥ ଯେତେବେଳେ ରାଶି ବଢ଼ିଗଲା, ଲୋକ ବାଧ୍ୟ ହେଇକିରି ଏବେ ସବୁ ବିଭିନ୍ନ ଆମର RTO ଅଫିସରେ, ବିଭିନ୍ନ ଏ ଯେଉଁ କ୍ୟାମ୍ପ ମାନଙ୍କରେ ଭିଡ଼ ସାଂଘାତିକ ଭାବରେ ବଢ଼ୁଛି। ତ ଆଗରୁ ହେଉନଥିଲା କାହିଁକି? ନିଶ୍ଚିତ ଭାବରେ ଫାଇନ୍ ବଢ଼ିଲା ପରେ ହିଁ ଲୋକମାନେ ସଚେତନ ହେଇଛନ୍ତି।
ଅଧିକ ଫାଇନ୍ ରାଜ୍ୟ ସରକାରଙ୍କୁ ବାଧୁଛି ନା ଲୋକଙ୍କୁ ବାଧୁଛି?
ଏ ଯେଉଁ MV ଆକ୍ଟରେ ଏଇ ଯେଉଁ ଟିକସ ବଢ଼ିବାର ଇଏଟା, ଏଇଟା ହେଉଛି ଲୋକଙ୍କର ଧନ ଜୀବନ ଉପରେ ୟାର ସବୁଠୁ ପ୍ରଶ୍ନବାଚୀ। ଲୋକଙ୍କର ଧନ ଜୀବନକୁ ରକ୍ଷା କରିବା, ସୁରକ୍ଷା ଦେବା ହେଉଛି ଗୋଟେ ସରକାରଙ୍କର ପ୍ରଥମ ଦାୟିତ୍ୱ।
କିନ୍ତୁ ଫାଇନ୍
ତେଣୁ ସରକାର ସେଟା ଦାୟିତ୍ୱ ହିଁ ସମ୍ପାଦନ କରୁଛନ୍ତି। ଯେଉଁଟା ମୁଁ କହିଲି, ଆମେ ଦାୟିତ୍ୱ ସମ୍ପାଦନ କରୁଛୁ, ଲୋକଙ୍କର ଧନ ଜୀବନ କେବଳ ଜୀବନ କିଭଳି ଭାବରେ ସୁରକ୍ଷିତ ରହୁ। ଆଉ ଏଠି ସରକାର କ'ଣ ସେ
ତାହେଲେ ରିଲାକ୍ସେସନ କରାଗଲା କାହିଁକି? ମୁଖ୍ୟମନ୍ତ୍ରୀ 3 ମାସର ମହଲତ ଦେଲେ କାହିଁକି?
ଯେହେତୁ ସାର୍ଟିଫିକେଟ୍ କରିବାରେ ଏତେ ମେନ୍ ପାୱାର ତ ନାହିଁ, ଏକାକାଳୀନ ଯେତେ ବହୁତ ଲୋକ ଏକାକାଳୀନ ଯେତେବେଳେ ମାନେ ଆପ୍ଲାଏ କରି ପକାଇଲେ, କରିନଥିଲେ ଡ୍ରାଇଭିଂ ଲାଇସେନ୍ସ। ମୁଁ ଥରେ ଯାଇଥିଲି ଚଣ୍ଡିଖୋଲର ଗୋଟେ ଇଏକୁ, ଇଏ ଯେଉଁ ଚାଲିଥାଏ, ଯେତେବେଳେ ଆରମ୍ଭ ହେଲା ପରେ ମୁଁ ଯାଇଥିଲି, ଭିଜିଟ୍ ଯାଇଥିଲି, ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଗଲାବେଳେ ଅଫିସକୁ ପଳେଇଲି, ଭୀଷଣ ଭିଡ଼ ଥାଏ। ମୁଁ ପଚାରିଲି ଆରଟିଓଙ୍କୁ, ଗୋଟେ ଏତେ ଭିଡ଼ କାହିଁକି? ନାଇଁ, ଏଇଟା ସବୁ ଲାଇସେନ୍ସ। ଲାଇସେନ୍ସ ନେବା ପାଇଁ ନୂଆ ନା ଲାଇସେନ୍ସ ରେନୁଆଲ୍? ନା ଆଜ୍ଞା, 90% ରେନୁଆଲ୍, 10% ନୂଆ। ତ ରେନୁଆଲ୍ କାହିଁକି କରୁନଥିଲେ? ରେନୁଆଲ୍ ଜାଣିଛୁ ଆମେ, ଯେଉଁ ଗାଡ଼ି ଚଲେଇଲେ ଆପଣ ମାନେ କେତେ ଗାଡ଼ି ଚଳାଇଲେ କେତେ କେଉଁ ଭଳିଆ ଆଇନରେ ପ୍ରତିବନ୍ଧକ ସବୁ ରହିଛି। ଜଣେ ଧରନ୍ତୁ, ଜଣେ ବିନା ଲାଇସେନ୍ସରେ ଗାଡ଼ି ଚଲେଇକିରି ଯାଉଥିବ, ପଛଆଡ଼େ କିଏ ଜଣେ ବସିଥିବ, କୌଣସି କାରଣରୁ ଯଦି ଦୁର୍ଘଟଣା ଘଟିଲା, ତାର ଯଦି ମୃତ୍ୟୁ ହେଇଗଲା, ଇଏ ମର୍ଡ଼ର କେସ୍ରେ ପଡ଼ିବ। ତ କେତେ ବଡ଼ ସାଂଘାତିକ କଥା।
3 ମାସର ଡେଡ଼ଲାଇନ୍ ସରିବା ପରେ ପୁଣି ଆଇନ କଡ଼ାକଡ଼ି ପାଳନ କରାଯିବ?
ନିଶ୍ଚିତ ଭାବରେ ଆଇନ ତ ଅଛି, ଆଇନ ଅଛି ଆଉ ଏବଂ ଆଇନ ମଧ୍ୟ ଯେଉଁମାନେ ମାନିବେ ନାହିଁ, କରିବେ ନାହିଁ, ତାଙ୍କ ପ୍ରତି ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେବ।
ବିଭିନ୍ନ RTO ଅଫିସରେ 2 ବର୍ଷରେ ଯେତିକି DL ପାଇଁ ଆବେଦନ କରୁନଥିଲେ, ବର୍ତ୍ତମାନ 2 ମାସରେ ସେ ସଂଖ୍ୟା ଅଧିକ ହେଇଗଲା। ଏଥିପାଇଁ କିଏ ଲୋକେ ଦାୟୀ ନା ପରିଚାଳନାଗତ ଅଧିକାରୀ ଏବଂ ସରକାର ବି ଦାୟୀ?
ସରକାର କାହିଁ ଦାୟୀ ହେବେ? ପରିଚାଳନାଗତ ଅଧିକାରୀମାନେ କାହିଁକି ଦାୟୀ ହେବେ?
ଲୋକେ ଦାୟୀ।
ଯେଉଁମାନେ କରିନଥିଲେ ସେମାନେ ନିଶ୍ଚିତ ଭାବରେ ଦାୟୀ ହେବେ। ମୁଁ ଯେଉଁଟା କହିଲି ଯେ
ସେଟା କ'ଣ ଗୋଟେ ମାନସିକତାର ରହୁଛି ସେମିତି ନା ସଚେତନତାର ଅଭାବ ରହୁଛି?
ମୁଁ ଭାବୁଛି ଆପଣ ଦେଖନ୍ତୁ, ଯେତେବେଳେ ଲାଗୁ କରାହେଲା 7 ଦିନ ଏତେ ଜୋର ଭିଡ଼ ହେଲା, ଯେତେବେଳେ ରିଲାକ୍ସେସନ୍ ଟିକେ ଦିଆହେଇଗଲା, 3 ମାସ ମହଲତ ଯେଉଁ ଦିଆଗଲା, ଭିଡ଼ କମିଗଲା। ଗାଡ଼ି ଘୋଡ଼ା ରାସ୍ତାରେ ସୁନସାନ, ମଦ ଦୋକାନରେ ମଦୁଆଙ୍କ ଭିଡ଼ ପୁରା ବିକ୍ରି କମ୍ ହେଇଗଲା, ଡିଜେଲ ପେଟ୍ରୋଲ ବିକ୍ରି କମ୍, ପ୍ରାୟ କମିଗଲା। କାହିଁକି?
ତେଣୁ ଲୋକମାନଙ୍କର ମାନେ ସଚେତନତା ଅଭାବରୁ ଲୋକମାନେ ଟିକେ ସେଥିପାଇଁ ଚିନ୍ତା କରୁନାହାନ୍ତି, ଏ ଗାଡ଼ି ଯେ ଆମର ହେଲମେଟଟେ ଆମେ ପିନ୍ଧିବା ନାହିଁ, କେଉଁଠି ଆକ୍ସିଡେଣ୍ଟ ହେଇକି ମଲେ ଆମର ଜୀବନଟା ପଳେଇବ, ସେଥିପାଇଁ କି ଭାବୁନାହାନ୍ତି। ତେଣୁକରି ମୁଁ ତ ମୋ ମତରେ ମୁଁ ବିଭାଗୀୟ ମନ୍ତ୍ରୀ ଭାବରେ ଏଇ ଯାହା ଏଇଟା ଆବଶ୍ୟକତା ଥିଲା ଏବଂ ଆବଶ୍ୟକତା ଅନୁସାରେ ହିଁ କରାହେଇଛି।
କିନ୍ତୁ ନିୟମ ଯେତେବେଳେ କଡ଼ାକଡ଼ି ପାଳନ ହେଲା, RTO ଅଫିସରେ ଯେତେବେଳେ ଭିଡ଼ ଲାଗୁଛି, ଫାଇନ୍ ଯେତେବେଳେ ଆଦାୟ କରାଯାଉଛି, ଲୋକେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇଲେନି। କାରଣ ସରକାରୀ ଗାଡ଼ି, ସରକାରୀ ଅଫିସର ମଧ୍ୟ ସେ ନିୟମର ବାହାରେ ଥିଲେ, ସେମାନେ ବି ଆଇନ ମାନୁନଥିଲେ।
ସରକାର ଗାଡ଼ିରେ କେଉଁ ମାନେ ଆପଣଙ୍କର ଇନ୍ସୁରାନ୍ସ ଲାଗୁ ହୁଏ ନାହିଁ, ସେ ଇନ୍ସୁରାନ୍ସ ଦେଖାଅ ବୋଲି କହୁଥିଲେ। କିଛି ଆଇନ ନିୟମ ନୀତି ନ ଜାଣିକିରି ପୋଲିସ ବାଲାଙ୍କୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଝଗଡ଼ା କରିବା ଉଦ୍ଦେଶ୍ୟ ଥିଲା, ଯେଉଁଟା ହେଲା ଆପଣଙ୍କର ପୋଲିସ ଆଗରେ ମଦ ବୋତଲ ଥୋଇ ଦେଇକିରି ଏଇଟା ଟିଭିରେ ଉଠେଇ ଦେଇକିରି ଏଇଟା ମଦ ବୋତଲ ଥିଲା ବୋଲି ଏ କହିବାର ମାନେ କ'ଣ? ଏଇଟା ଉଦ୍ଦେଶ୍ୟ ଅନ୍ତର୍ନିହିତ।
ଗୋଟେ ପଟେ କଡ଼ାକଡ଼ି ଆଇନ ପାଳନ କରାଯାଉଛି, ଅନ୍ୟପଟେ ଲୋକେ ଡିମାଣ୍ଡ କରୁଛନ୍ତି ସର୍ଭିସ୍ ମଧ୍ୟ। ଟ୍ରାଫିକ୍ ପୋଲିସ ରହୁନି ଗୋଟେ ଗୋଟେ ଜାଗାରେ, କାରଣ ସଂଖ୍ୟା ନାହାନ୍ତି ଆମ ପାଖରେ, ଭିତ୍ତିଭୂମି ନାହିଁ, ରାସ୍ତା ଠିକ୍ ନାହିଁ। ଯେଉଁ ଲୋକଟି ଗାଡ଼ି ଚଲାଉଛି ସେ କାହିଁକି ଏତେ ଫାଇନ୍ ଦେବ, ସେଇ କୋଶ୍ଚିନ୍ ବି ଆସୁଛି ସାମ୍ନାକୁ।
ଯେଉଁ ଅବସ୍ଥା ତଳ ଦିନେ ଥିଲେ, ଆପଣମାନେ ତ ବୟସ ଦୃଷ୍ଟିରୁ ବହୁତ କମ୍ ଆମଠାରୁ, ଆମେ ତ ବହୁତ ବୟସ୍କ ହେଇଗଲୁଣି, 60 ପାରି ହେଇଗଲାଣି। ଆମେ ଦେଖିଛୁ ତଳ ଦିନମାନଙ୍କରେ ରାସ୍ତାଘାଟର ଅବସ୍ଥା କ'ଣ ଥିଲା। ଏ ଭୁବନେଶ୍ୱର ଦେଖିଛୁ, ଭୁବନେଶ୍ୱରରେ ପାଖାପାଖି 30 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ଅଛି, 30 ଇୟର୍ସ ହେଇଗଲା। ୟାର ଅବସ୍ଥା କ'ଣ ଥିଲା, ଆଜିର ଅବସ୍ଥା କ'ଣ ହେଇଛି ରାସ୍ତାଘାଟ, ତାଙ୍କ ରାଜ୍ୟର କଥା କୁହନ୍ତୁ, ଏବେ କେତେ ପରିମାଣରେ ଯେ ରାସ୍ତାଘାଟ ସୁଧୁରିଛି, ରାସ୍ତାଘାଟର ବ୍ୟବସ୍ଥା ସୁଧରା ଯାଇଛି, ତାର କଳ୍ପନା କରିହେବ ନାହିଁ। ତେଣୁ ୟାକୁ ଯଦି ଆମେ ଆହୁରି ଖରାପ, ଆବଶ୍ୟକତା ଅଛି ମୁଁ ମନା କରୁନାହିଁ, କିନ୍ତୁ କ'ଣ ଥିଲା ଆଉ କ'ଣ ଏବେ ହେଇଛି ତାକୁ ତ ଆମେ ପୁଣି ଚିନ୍ତା କରିବା ଟିକେ। ତା ସତ୍ତ୍ୱେ ମଧ୍ୟ ଲୋକ ନାହିଁ ହେଇନାହିଁ, କ'ଣ ହେଇନାହିଁ, ବହୁତ କିଛି ହେଇଛି। ଲୋକେ ନିଜର ସଚେତନତା ପାଇଁ ଏ ରାସ୍ତାଘାଟ ଇଏ ପାଇଁ ଆମେ ହେଲମେଟ୍ ପିନ୍ଧିବା ନାହିଁ।
ଯଦି ଆମେ ଦେଖିବା ବର୍ତ୍ତମାନ ନୂଆ ଆଇନକୁ କଡ଼ାକଡ଼ି ସବୁଠି ପାଳନ କରାଯିବ, ତା ପୂର୍ବରୁ ମଧ୍ୟ ଆମେ ସଚେତନତା କଲେ, ଅନ୍ୟପଟେ ସରକାରୀ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏଇ ଯେଉଁ 3 ମାସର ମହଲତ ଗଲା ପରେ ପୁଣି ସଚେତନତା କରିବା ନା ଧୀରେ ଧୀରେ ଯାଞ୍ଚ ହେବ ନା କଡ଼ାକଡ଼ି ପାଳନ କରାଯିବ?
ନାଇଁ, ମୁଁ ତ ଭାବୁନାହିଁ ଯେ ଆଉ ଧୀରେ ଧୀରେ ଯାଞ୍ଚ ହେବାକୁ। 3 ମାସ ସମୟସୀମା ଭିତରେ ବହୁତ ଲୋକ କରିସାରିଲେଣି। ଯେଉଁମାନେ ସବୁ ଏବେ ସବୁ ବିଭିନ୍ନ କ୍ୟାମ୍ପ ମଧ୍ୟ ବ୍ଲକ ଗୁଡ଼ାକ ଆମର ମଧ୍ୟ ପଠେଇଲୁଣି, ସବୁ ବ୍ଲକ ଗୁଡ଼ାକ ମଧ୍ୟ ଯାଉଛନ୍ତି, ଆମର କ୍ୟାମ୍ପ କରିକିରି ସବୁ ଦେଇ ଦେଉଛନ୍ତି। ଆମ RTO, MVI ଏବଂ ବିଭିନ୍ନ ଯେଉଁ ରହିଛନ୍ତି କର୍ମଚାରୀ ସବୁ ଯାଇକି ଦେଉଛନ୍ତି। ତେଣୁ ଆଉ ଅସୁବିଧା ସେଭଳି ଭାବରେ ହେବ ନାହିଁ। ଲୋକ ମଧ୍ୟ ସଚେତନ ହେଲେଣି ଯେ ୟାକୁ କରିବା ନିହାତି ଆବଶ୍ୟକ। କହିଲି ମୁଁ ଯେଉଁଟା ଯେ ନିଜର ଧନ ଜୀବନ ସୁରକ୍ଷିତ ରଖିବା ତାଙ୍କର ବି ଦାୟିତ୍ୱ, ସରକାରଙ୍କର ମଧ୍ୟ ଦାୟିତ୍ୱ।
ତେଣୁ ଲୋକେ ନିଜ ସୁରକ୍ଷା ନିଜ ଦାୟିତ୍ୱ ନିଅନ୍ତୁ।
ନାଇଁ, ଲୋକ ତ ନିଜ ଦାୟିତ୍ୱ ନେବା ତ ଉଚିତ,
ନିଜ ଶରୀର ପ୍ରତି ବିଶେଷ
ନିଶ୍ଚିତ ନିଜର ସୁରକ୍ଷା ଆମେ ସେଲ୍ଫ ଏଟାକୁ କାହିଁକି ଆଉ କାହା ହାତରେ ଛାଡ଼ିଦେବା।
ଶ୍ରୀଯୁକ୍ତ ବେହେରା, RTO ଅଫିସରେ ଦଲାଲ ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ସବୁଠେ ସବୁ ଜାଗାରେ ଦଲାଲ ଅଛନ୍ତି। ମେଡ଼ିକାଲରେ ଦଲାଲ ରହିଛନ୍ତି, RTO ଅଫିସରେ ଦଲାଲ ଥିଲେ, ଯେଉଁ ଧରପଗଡ଼ ହେଲା, ଯେଉଁ ଧରା ପଡ଼ିଛନ୍ତି ଥିଲେ। ତା ସାଙ୍ଗରେ ଆଉ ଗୋଟେ କଥା ମଧ୍ୟ ଆମ ନଜରକୁ ଆସିଛି ଯେ 2000 ମସିହାରେ ମଧ୍ୟ କିଛି ଲୋକଙ୍କୁ ସହଯୋଗ କରିବା ପାଇଁ ବିଭାଗ ତରଫରୁ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆହେଇଥିଲା। ଅର୍ଡ଼ର ଅଛି, ମୋତେ ଦେଖାଉଥିଲେ ଆଣିକି, ଥିଲା 2000 ମସିହାରେ ଟ୍ରାନ୍ସପୋର୍ଟ କମିଶନରଙ୍କର ଇଏ ବଳରେ ଦିଆହେଇଥିଲା, କଟକରେ ଦିଆହେଇଥିଲା। କଟକ ବାଲା ମୋତେ ଆଣିକି ଦେଖାଉଥିଲେ, ଆଜ୍ଞା ଦେଖନ୍ତୁ ଆମକୁ କେମିତି ଦିଆହେଇଥିଲା, ପୁଣି ଆମେ ଦଲାଲ କେମିତି ହେଲୁ। ସେ କେସ୍ ତ ଅଲଗା କେସ୍, ଯାହାକୁ ଦିଆହେଇଥିଲା ନିଯୁକ୍ତି ସେ ତା ବାଦେ ମଧ୍ୟ ନିଶ୍ଚିତ ଭାବରେ କିଛି କିଛି ଲୋକ କିଛି ଅର୍ଥ ଲାଳସାରେ ଆମେ କରିଦେବୁ, ଏତିକି ପଇସା ଦିଆଯାଏ, ଆମେ ତୁମର ସାର୍ଟିଫିକେଟ୍ଟା ଆଣିକିରି କି ତୁମର ଲାଇସେନ୍ସଟା ଆଣିକିରି ତୁମ ଘରେ ପହଞ୍ଚେଇ ଦେବୁ, ଏଭଳି ଦଲାଲି କରୁଥିଲେ।
ତ 2000 ମସିହାରେ ଯେଉଁ ଅର୍ଡ଼ର ଆପଣ ଦେଖିଲେ, କ'ଣ ବୋଲି ନିଯୁକ୍ତି ଦିଆଯାଇଥିଲା ସେମାନଙ୍କୁ?
ଦିଆହେଇ ସେମାନେ ସହଯୋଗ କରିବେ ଏ କ୍ଷେତ୍ରରେ, ଏଇ ଯେଉଁ ଲାଇସେନ୍ସ ଫାଇସେନ୍ସ ତାଙ୍କ ଯାହାର ଇଏରେ କାଗଜପତ୍ର ଯେଉଁ ପଲ୍ୟୁସନ୍,
ଯିଏ ସହଯୋଗ କରୁଛି ସେ ଦଲାଲ କେମିତି ହେଲେ?
ସେ ପାର୍ଟଟା ନାହିଁ। ଆଉ ତା ବାଦେ ମଧ୍ୟ ସେମାନେ ତ ସହଯୋଗ କରୁଥିଲେ, ସେମାନେ ତ ସହଯୋଗ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ହଟେଇ ଦିଆଯାଇଛି, ସବୁ ସମସ୍ତଙ୍କୁ ହଟେଇ ଦିଆଯାଇଛି। ମୁଁ ବି ପଚାରୁଥିଲି, ତୁମେ ତ ଦେଇଥିଲ, ତୁମେ ତ କରିଥିଲ, ଏଇଟା ଦରକାର ସହଯୋଗ ଯେ କରିବାଟା କିଛି, କିନ୍ତୁ ସହଯୋଗ ନାଁରେ ଆମେ ଲୋକଙ୍କୁ ଯଦି ଶୋଷଣ କରିବା, ଏଇଟା କେମିତି ହେବ?
ଶୋଷଣ କଲେ,
ସେଇଟା ହେଲା ଭଳି ତ ଏଇ ଦଲାଲ କଥା ଉଠିଲା।
ଆପଣ ଏତେ ଲମ୍ବା କ୍ୟାରିୟର, ନିଜର ରାଜନୀତିକ କ୍ୟାରିୟର କଥା କୁହନ୍ତୁ, ମିନିଷ୍ଟର ହେବାରେ ଆପଣ ନୂଆ ନୁହନ୍ତି, ଆପଣଙ୍କ ସରକାର 19 ବର୍ଷର। ଆରଟିଓ ଅଫିସରେ ଦଲାଲ ଥିବା ଖବର ଏବେ ସରକାର ଜାଣିଲେ?
ନାଇଁ, ଏବେ ସରକାର ଜାଣିଲେ ମାନେ ଏବେ କହିଲି ପରା, ଏବେ ଗୋଟେ ଜିନିଷ, ଗୋଟେ କାର୍ଯ୍ୟକ୍ରମଟେ ଗ୍ରହଣ କରାଗଲା ଏଇ ଯେଉଁ ବୋଲିକିରି କଥାଟା ବେଶୀ ପଦାକୁ ଆଇଲା।
ନହେଲେ ଭିତରେ ସବୁ ସଲାସୁତୁରା
ନହେଲେ ଧୀରେ ଧୀରେ ମୁଁ ତ କହିଲି ମୂଳରୁ, ମୁଁ ମେଡ଼ିକାଲରେ କ'ଣ କାହାକୁ ଯେଉଁ ରୋଗୀ ସେବା କରାଇବା ନାଁରେ ଲୋକଙ୍କୁ ଇଏ କରିବା କ'ଣ ଏଇଟା ନଥିଲା? ଆମେ ଶୁଣିଛୁ, ଆପଣ ବି ଶୁଣିଥିବେ, ସମସ୍ତେ ଶୁଣିଛନ୍ତି। ସେମିତି ଆରଟିଓ ଅଫିସରେ ମଧ୍ୟ ଏଇଟା କରେଇଦେବି ଲାଇସେନ୍ସଟା ଘରେ, କିଛି ଲୋକ ଅଛନ୍ତି, କିଏ କାହିଁକି ଯିବ ସେଠି ଯାଇକିରି ଠିଆ ହେବ ସେ ଆରଟିଓ ଅଫିସରେ, ଦିଅ କିଛି ପଇସା ଦେଇଦେଲେ ସେ ଯାଇକି କରିକି ଆଣିବ। ଏଇଟା ବି ଲୋକଙ୍କର ବି ମତିଗତି ଏଇଆ। ସେ କ୍ଷେତ୍ରରେ ଏମାନଙ୍କୁ ସୁଯୋଗ ସେଟା ମିଳୁଥିଲା, ସେ କରୁଥିଲେ, ସେଟାକୁ ତ ଦଲାଲଗିରି ବୋଲିକିରି କହିଛନ୍ତି ନା।
ତ ଏବେ ଦଲାଲ ଅଛନ୍ତି ନା ନାହାନ୍ତି?
ଏବେ ପ୍ରାୟ ବର୍ତ୍ତମାନ ନାହାନ୍ତି। ସିଷ୍ଟମ ଅଲଗା ହେଇଗଲାଣି। ସିଷ୍ଟମ ଅଲଗା ହେଲେ ଦଲାଲଗିରି ପ୍ରାୟ ରହିବ ନାହିଁ।
ଶ୍ରୀଯୁକ୍ତ ବେହେରା, ପରିବହନ ବିଭାଗର ବଡ଼ ସମସ୍ୟା କ'ଣ?
ପରିବହନ ବିଭାଗର ବଡ଼ ସମସ୍ୟା ହେଲା ସବୁଠୁ ମୋ ମତରେ ଯେତେ ସବୁ ଆକ୍ସିଡେଣ୍ଟ ହେଉଛି, ଆମେ ଆମ ରାଜ୍ୟ ଭାରତବର୍ଷରେ 3 ନମ୍ବର ନା 4 ନମ୍ବରରେ ଆମେ ଅଛୁ ଆକ୍ସିଡେଣ୍ଟ। ସେଥିରୁ ଯାହା ଜଣାପଡ଼ୁଛି, ଯାହା ମାନେ ଆକଳନ କରାହେଇଛି, ସେଥିରୁ ଆକ୍ସିଡେଣ୍ଟରେ ଯେତେ 100ଟା ଆକ୍ସିଡେଣ୍ଟ ଯଦି ହେଲା, ସେଥିରୁ ମଦ ପିଇକିରି ଆକ୍ସିଡେଣ୍ଟ ହେଉଛି 70% ଥିବ, ଆଉ 30% କାଁ ଭାଁ ଅନ୍ୟ ଏଗୁଡ଼ାକରେ ଥିବ। ତେଣୁ ସବୁ ମ୍ୟାକ୍ସିମମ୍ ଏଇ ଯେଉଁ ମଦ ଡ୍ରିଙ୍କିଂ କରିକିରି ଗାଡ଼ି ଚଲାଇବା ଭିତରୁ ମ୍ୟାକ୍ସିମମ୍ ସେ ମୋଟରସାଇକେଲ କୁହନ୍ତୁ, ଫୋର୍ ହ୍ୱିଲର୍ କୁହନ୍ତୁ, ଇଭିନ୍ ବସ୍ରେ ମଧ୍ୟ ଡ୍ରାଇଭର ମାନେ ମଦ ପିଇକିରି ଗାଡ଼ି ଚଲାଇଲେ କେତେ ଲୋକଙ୍କର ମାନେ ଜୀବନ ନେଇକିରି ଯାଉଛନ୍ତି ସେମାନେ, କିନ୍ତୁ ସେ ଚିନ୍ତା କରୁନାହାନ୍ତି ଯେ କ'ଣ ହେବ ତାର ପରିଣତି।
ତ ସଡ଼କ ଦୁର୍ଘଟଣାର ପଛର କାରଣ ଯଦି କୁହାଯାଏ, ତାହେଲେ ମଦ ପିଇବା ହେଉଛି ଏକ କାରଣ।
ସେଇଟା ନିଶ୍ଚିତ ଭାବରେ ଏକ କାରଣ। ତେଣୁ ତ ମଦକୁ ବେଶୀ ଫାଇନ୍ ରଖାହେଇଛି।
ତ ଏଇ ସମସ୍ୟାର ସମାଧାନ କରିବା ପାଇଁ ନୂଆ ଆଇନ ଲାଗୁ ହେଲା, ତେଣୁ ଭାବୁଛନ୍ତି କି ଯେ ଆଗକୁ ଗୋଟେ ଚେଞ୍ଜ ଆସିବ?
ନିଶ୍ଚିତ, ନିଶ୍ଚିତ ଭାବରେ ଚେଞ୍ଜ ଆସିବ।
ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ମଦ୍ୟପାନ କରି ଗାଡ଼ି ଚଳାଇବା ଯେମିତି ଗୋଟେ କାରଣ, ଅନ୍ୟ କାରଣ ହେଉଛି ଫିଟନେସ୍ ନଥାଉଛି ଗାଡ଼ି ଗୁଡ଼ିକର।
ଫିଟନେସ୍ ତ ଆପଣ ସେଥିଲାଗି ଫିଟନେସ୍ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼େ। ତାର ଗୋଟେ ଅଛି, କେତେ ଦିନରେ କେତେ ମାସରେ ଆପଣ ଫିଟନେସ୍ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଦେଉଛନ୍ତି, ତାକୁ ଟିକେ ଅଧିକା କଡ଼ାକଡ଼ି କରାଗଲେ ଭଲ। ଓଭରଲୋଡ଼ିଂ ପାଇଁ, ଓଭରଲୋଡ଼ିଂ ହେଲେ ରାସ୍ତାର ଅବସ୍ଥା ମଧ୍ୟ ଖରାପ ହେଉଛି, ଗାଡ଼ିର ଅବସ୍ଥା ବି ଖରାପ ହେବ ଓଭରଲୋଡ଼ିଂରେ। କିନ୍ତୁ ଓଭରଲୋଡ଼ିଂ କରୁଛନ୍ତି ଲୋଭରେ, ଲୋଭ ମାୟାରେ ପଡ଼ିକି ଲୋକ କରୁଛନ୍ତି।
ଶ୍ରୀଯୁକ୍ତ ବେହେରା, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଜନା ଏବଂ ସଂଯୋଜନ, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଯାହା କୁହାଯାଏ, ଗୋଟେ ବଡ଼ ସମସ୍ୟା ହେଉଛି ବିଭାଗର ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ ହୋଇପାରୁନି। ଯଦିଓ ଖଣି ବିଭାଗ ଆପଣ ପୂର୍ବରୁ କାମ କରିଛନ୍ତି, ସେଇ ବିଭାଗରେ ଅଭିଜ୍ଞତା ଅଛି, ପରେ ନୂଆ ଆକ୍ଟ ଆସିଲା, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଅଧୀନକୁ ଟଙ୍କା ଆସିଲା, କିନ୍ତୁ କେନ୍ଦ୍ରର ଗୋଟେ ବଡ଼ ଅଭିଯୋଗ, ଡିଏମ୍ଏଫ୍ ପାଣ୍ଠି ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ନାଇଁ, କେନ୍ଦ୍ରର ଅଭିଯୋଗ ଆମେ ଦୁଇ ତିନି ଦୁଇଥର ପ୍ରାୟ ସମୀକ୍ଷା କରିସାରିଲୁଣି। ଆମର ଯେଉଁ ପୁରୁଣା ଡେଭଲପମେଣ୍ଟ କମିଶନର ଯିଏ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ସାଙ୍ଗରେ ବସିଥିଲୁ। ଏବେ ଯିଏ ନୂଆରେ ଦାୟିତ୍ୱ ନେଇଛନ୍ତି ଡେଭଲପମେଣ୍ଟ କମିଶନର, ତାଙ୍କ ସାଙ୍ଗରେ ବସିଥିଲୁ। କ'ଣ କ'ଣ ପାଇଁ କେଉଁ କେଉଁ ବାବଦରେ କେନ୍ଦ୍ର କେଉଁଟା କହୁଛି କେଉଁ ବାବଦରେ ଖର୍ଚ୍ଚ କରିବା ପାଇଁ, ସେଇଟା କେବଳ ମିନେରାଲ ବିୟରିଂ ଏରିଆ ମାନଙ୍କରେ ସେ ପଇସା କେବଳ ଖର୍ଚ୍ଚ ହେବ। ଡିଷ୍ଟ୍ରିକ୍ଟରେ ପ୍ଲସ୍ ତା ଡିଷ୍ଟ୍ରିକ୍ଟରେ ମଧ୍ୟ ତାଙ୍କର ସେ 10 କିଲୋମିଟର ପରିସର ଭିତରେ ହିଁ ସେ ଖର୍ଚ୍ଚ ହେବ ବୋଲି ଏଭଳି ଭାବରେ ଅଛି। ତେଣୁ ସେଥିରେ ଟିକେ ଆମେ ସରଳୀକରଣ ଆଉଥରେ ସରକାରଙ୍କ ତରଫରୁ ଏଡ଼୍ କରିଛୁ। ମୋର ତ ବିଶ୍ୱାସ, ଏବେ ଆମେ ଯେଉଁ ରେସିଓରେ ତାକୁ ଧରିଛୁ, ଖୁବ୍ ଶୀଘ୍ର ଟଙ୍କା ଦୁଇ ତିନିଟା ଜିଲ୍ଲାରେ ମାତ୍ରକ ଅଧିକା ଟଙ୍କା ଟିକେ ରହିଯାଇଛି। ଗୋଟେ ହେଲା କେଉଁଝର, ଆଉ ଗୋଟେ ହେଲା ସୁନ୍ଦରଗଡ଼, ଆଉ ଗୋଟେ ମୟୂରଭଞ୍ଜ ବି ଏତେ ନାହିଁ। ଏ ଦୁଇଟା ଜିଲ୍ଲା ମ୍ୟାକ୍ସିମମ୍ ପଇସା ଟିକେ ଆମର ମିନେରାଲ ବିୟରିଂ ଡିଷ୍ଟ୍ରିକ୍ଟ ହେଉଛି ଯୋଡ଼େ ଅଧିକା ଟଙ୍କା ଥିଲା। ଏବେ ଆମେ ବ୍ୟକ୍ତିଗତ ଭାବରେ ଡିସି ଡେଭଲପମେଣ୍ଟ କମିଶନର ଯାଇଛନ୍ତି, ଆମେ ସେମାନଙ୍କୁ ଡାକିଛୁ, ମୁଁ ନିଜେ ପର୍ସନାଲି ଯାଇକରି ଆଲୋଚନା କରିଛି। ଆଉ ପଇସା ମୋତେ ଲାଗୁଛି ଏ ମାର୍ଚ୍ଚ ବେଳକୁ ଅଧିକାଂଶ ପଇସା ଖର୍ଚ୍ଚ ହେଇଯାଇଥିବ, ଯେଉଁଟା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍। ଆମେ ରାଜ୍ୟ ସରକାର ତରଫରୁ କିଛି ଗାଇଡ଼ଲାଇନ୍ ଦେଇଛୁ କି ଟ୍ରାଫିକ୍ର ସମସ୍ୟା ରହିବ ନାହିଁ, ସେଥିପାଇଁ ପଇସା ଖର୍ଚ୍ଚ କରାହେବ। ଯେଉଁ ଯେଉଁ ବାବଦରେ ଖର୍ଚ୍ଚ କରିବା ପାଇଁ ଯେଉଁଟା ଥିଲା ଗାଇଡ଼ଲାଇନ୍ରେ, ସେଥିପାଇଁ ପଇସା ଟିକେ ଖର୍ଚ୍ଚ ହେଇପାରୁନଥିଲା। ଏବେ ଆମେ ତାକୁ ଟିକେ ଆଉ କେତେଟା ସରଳୀକରଣ ଏଡ୍ କରିଛୁ।
ସରଳୀକରଣ କରିଛନ୍ତି। ସେତେବେଳେ ଯାହା ଥିଲା, ଶିକ୍ଷା କଥା କୁହନ୍ତୁ, ଭିତ୍ତିଭୂମି କଥା କୁହାଯାଏ, ଡ୍ରିଙ୍କିଂ ୱାଟର କଥା କୁହାଯାଏ, ସାନିଟେସନ କଥା କୁହାଯାଉଥିଲା, ଏବେ କ'ଣ ନୂଆ ଲାଗୁ ହେଲା ପୁଣି?
ସେଇ ଟେକ୍ନିକାଲ ଇଏ ଜିନିଷ ଗୁଡ଼ାକ ଧରନ୍ତୁ ଆପଣ ବଡ଼ ବଡ଼ ୱାଟର ମାନେ ଡ୍ରିଙ୍କିଂ ୱାଟର ପାଇଁ ଅଧିକା ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରାହେଇଛି। ସେଥିରେ ଡିଲେ ହେଉଛି, ସେଥିରେ ଡିଲେ ହେଉଛି। ହଉ, ଡ୍ରିଙ୍କିଂ ୱାଟର ଆବଶ୍ୟକତା ଅଛି, ହଉ, ଆମେ ମନା କରୁନାହିଁ। ତା ସାଙ୍ଗରେ ଆମେ କିଛି ଆହୁରି ଏଡ଼୍ କରିଛୁ, ଯେଉଁଟା କନେକ୍ଟିଭିଟି, କମ୍ୟୁନିକେସନ୍ ଇଏରୁ କନେକ୍ଟିଭିଟି ନାହିଁ ଗୋଟେ ବ୍ଲକକୁ ଆଉ ଗୋଟେ ବ୍ଲକ, ଗୋଟେ ଏରିଆକୁ ଗୋଟେ ଗାଁକୁ ଗାଁ।
ରାସ୍ତା କାମ ହେବ ସେଠି।
ଆମେ ସେଟାକୁ ପ୍ରାୟୋରିଟି ଦେଇଦେଲେ ମ୍ୟାକ୍ସିମମ୍ ପଇସା ମଧ୍ୟ ଖର୍ଚ୍ଚ ହେଇଯିବ। ଏଇଟା ବି ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।
ଶ୍ରୀଯୁକ୍ତ ବେହେରା, ଯାହା ମନ୍ତ୍ରୀ ହେବା ପରେ ସରପ୍ରାଇଜ୍ ଭିଜିଟ୍ ଗୋଟେ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଅଛି। କିଛି ସ୍ଥାନରେ ଆପଣ ଅଫିସରେ ଆକ୍ଟିଭ, ଫିଲ୍ଡରେ ଏତେ ଭିଜିଟ୍ କରୁନାହାନ୍ତି ବୋଲି କୁହାଯାଏ, ସତ କିଟା?
କିଏ, ମୁଁ?
ହଁ।
ମୋଠୁ ଯେତେ ଫିଲ୍ଡରେ ଭିଜିଟ୍ କିଏ ବୋଧେ କିଏ କରୁନଥିବେ। ମୁଁ ବର୍ତ୍ତମାନ ସୁଦ୍ଧା 12ଟା ଜିଲ୍ଲା ବୁଲି ସାରିଲିଣି।
ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି ଆପଣ?
ସରପ୍ରାଇଜ୍ ଭିଜିଟ୍ କରୁଛି। ମୋ ଡିପାର୍ଟମେଣ୍ଟ ମୁଁ ଯେଉଁ କହୁଥିଲି, ଚଣ୍ଡିଖୋଲ ଯାଇଥିଲି, ମୟୂରଭଞ୍ଜ ଯାଇଥିଲି, ଭଦ୍ରକ ଯାଇଥିଲି।
କ'ଣ ଦେଖୁଛନ୍ତି ଆପଣ ଗଲାବେଳେ?
ଆମେ ଆମ ଡିପାର୍ଟମେଣ୍ଟର ଯାହା କାର୍ଯ୍ୟକ୍ରମ ଦେଖିଛୁ, ଆମ ବିଭାଗର ଯେଉଁ କାର୍ଯ୍ୟକ୍ରମ, ତା ସାଙ୍ଗରେ ଆପଣ ଯେଉଁଟା କହିଲେ ଯେଉଁ ମିନେରାଲ ଫଣ୍ଡ ଇଏ କେମିତି ଖର୍ଚ୍ଚ ହେଇପାରୁନାହିଁ, କାହିଁକି ଖର୍ଚ୍ଚ ହେଇପାରୁନାହିଁ, କେତେ ଟଙ୍କା ଅଛି, ବିଭିନ୍ନ କଥା ଯେଉଁ ବିଭାଗର କାମ ଦେଖିଛୁ ଆମେ। ମୁଁ ମନ୍ତ୍ରୀ ଭାବରେ ଆଜି ନୁହେଁ, ମୁଁ ଯେତେବେଳେ 1990 ମସିହା ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ ମୁଁ ଉପମନ୍ତ୍ରୀରୁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଛି। ବୋଧେ ଆଉ ଅନ୍ୟ କୌଣସି ଲୋକ ଉପମନ୍ତ୍ରୀରୁ କାର୍ଯ୍ୟକ୍ରମ ଆରମ୍ଭ କରିନଥିବେ ମୁଁ ଜାଣିବାରେ। ମୁଁ ଉପମନ୍ତ୍ରୀରୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ମୁଁ ଭଲ ଭାବରେ ଜାଣିଛି ଯେ ଯେଉଁ ବିଭାଗରେ ମୁଁ ରହିବି, ସେ ବିଭାଗର ଆଗ ଫିଲ୍ଡ ଭିଜିଟ୍ କରି ଜାଣିବି ତାର ସମସ୍ୟା କ'ଣ ଅଛି। ତାପରେ ତାକୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଭାଗର ଆମର ଯେଉଁ ଅଛନ୍ତି ସମସ୍ତେ, ତାଙ୍କ ସାଙ୍ଗେ ବସିକି ଆଲୋଚନା କରିବି। ଖାଲି କୋରାପୁଟ ଏପଟେ କଳାହାଣ୍ଡି ଆଡ଼େ ପହଞ୍ଚି ନାହିଁ, ନହେଲେ ସବୁ ଜିଲ୍ଲା ପ୍ରାୟ କଭର କରିସାରିଲେଣି। ଆକ୍ସନ୍ ଆମ ବିଭାଗ ତରଫରୁ ଯାହା ଯେଉଁ କାମଟା ହେବା କଥା, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେଉଛୁ।
ଶ୍ରୀଯୁକ୍ତ ବେହେରା, ପଲିଟିକାଲ ଭ୍ୟୁ ଯଦି ଆମେ ଦେଖାଯାଏ, ତାହେଲେ 2007 ପୂର୍ବରୁ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। 2007ରୁ 2019, 12 ବର୍ଷ ପରେ ପୁଣି ମନ୍ତ୍ରୀ ହେଲେ। ସେତେବେଳେ ମନ୍ତ୍ରୀ ପଦ ହରାଇଲେ କାହିଁକି? ଏବେ ମନ୍ତ୍ରୀ ପଦ ପାଇବା ପଛର କାରଣ କ'ଣ?
ମନ୍ତ୍ରୀ ସବୁବେଳେ ଜଣେ ରହୁଥିବ ଏମିତି ନାହିଁ ବ୍ୟବସ୍ଥା। ନିଶ୍ଚିତ ଭାବରେ କିଛି ମାନେ ସମୟରେ ମନ୍ତ୍ରୀ ରହିବେ, କିଛି ସମୟରେ ମନ୍ତ୍ରୀ ରହିବେ ନାହିଁ। ମୁଁ 1990 ମସିହାରୁ ମନ୍ତ୍ରୀ ଥିଲି କଣ୍ଟିନ୍ୟୁଅସଲି, ବିଜୁବାବୁଙ୍କ ସମୟରେ 5 ବର୍ଷ। ବିଜୁବାବୁଙ୍କ ସରକାର ଗଲା, ତାପରେ ପୁଣି ମୁଁ ସାଂସଦ ହେଇକରି ପଳେଇଲି। ମୋ ସହଧର୍ମିଣୀ ମନ୍ତ୍ରୀ ଥିଲେ ନବୀନ ବାବୁଙ୍କ ସମୟରେ 2000ରୁ 2004। ମୁଁ 2004 ରହିଲା ବେଳେ 2004ରୁ 2008 ପର୍ଯ୍ୟନ୍ତ ରହିଲି। କନ୍ଧମାଳରେ ଯେଉଁ ଘଟଣା ଘଟିଲା ଜାଣିଥିବେ ଆପଣମାନେ, ସେଥିପାଇଁ ମାନେ ଅଯଥା ମୋତେ ଯେଉଁଭଳି ଭାବରେ ସେଥିରେ ମୋର ପଲିଟିକାଲ ରାଇଭଲ ବନ୍ଧୁମାନେ ଯେଉଁ ଇଣ୍ଟେଙ୍ଗେଲ କରିବା ପାଇଁ ଅପଚେଷ୍ଟା ଚାଲିଲା, ମୁଁ ସେଠୁ ରିଜାଇନ୍ କଲା ପରେ ଡିଲିମିଟେସନ୍ ହେଇଗଲା, ଆମର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେଲା, ମୋର ସିଟ୍ ସେଠୁ ଚାଲିଗଲା। ମୁଁ ଆଉ ଗୋଟେ ସିଟ୍କୁ ଯାଇକରି କଣ୍ଟେଷ୍ଟ କଲି। ବୋଧେ ରାଜ୍ୟରେ ଆଉ କିଏ ଅନ୍ୟ ଜିଲ୍ଲାରେ ଯାଇକରି ବିଧାୟକ ହେବାଟା କିଏ ନାହାନ୍ତି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଏବଂ ମୋତେ ବିଚାର କଲେ, ମୋର କାର୍ଯ୍ୟକ୍ରମ, ମୋର କାର୍ଯ୍ୟଶୈଳୀ, ମୁଁ କ'ଣ, ମୋର ଚରିତ୍ର ସେ ଜାଣିଛନ୍ତି ଭଲ ଭାବରେ। ତେଣୁ ପୁଣି ମନ୍ତ୍ରିମଣ୍ଡଳକୁ ମୋତେ ଫେରାଇଲେ। ମୁଁ ମନ୍ତ୍ରିମଣ୍ଡଳକୁ ଆସିଲି, ମୁଁ କାମ କରୁଛି। ମୁଁ
12 ବର୍ଷ ଆପଣ ମନ୍ତ୍ରୀ ହେଇପାରିଲେନି, ଗୋଟେ ରିଗ୍ରେଟ୍ ଫିଲ୍ ହୁଏ ବେଳେବେଳେ?
12 ବର୍ଷ ନୁହେଁ, 10 ବର୍ଷ। ଏ ଯେଉଁ 2ଟା ଟର୍ମ ତ ମୁଁ ମନ୍ତ୍ରୀ ହେଇନାହିଁ, ତା ପୂର୍ବ ଟର୍ମ ଗୁଡ଼ାକ ତ ସବୁ କଣ୍ଟିନ୍ୟୁଅସଲି ଥିଲି। କହିଲି ତ, ମୁଁ ନିଜେ ଥିଲି, ମୁଁ ସାଂସଦ ହେଲାବେଳେ ମୋର ସହଧର୍ମିଣୀ ମନ୍ତ୍ରୀ ଥିଲେ। ତେଣୁ ମୁଁ ତ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ସେ ମୋତେ ବହୁତ ସମୟରେ ବିଭିନ୍ନ ସୁଯୋଗ ଦେଇଛନ୍ତି। ସାଂସଦ ଭଳିଆ ପଦବୀରେ ଯାଇକି ମୁଁ ତ ଦିଲ୍ଲୀରେ ଦୁଇଥର ଥିଲି। ଏବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଏବଂ ମୋତେ ପୁଣି ମନ୍ତ୍ରିମଣ୍ଡଳରୁ ଫେରାଇଛନ୍ତି। ଏବେ ବନ୍ଦର ଭିତ୍ତିକ ଶିଳ୍ପ, ଯେଉଁଟାକି ବହୁତ କଳ୍ପନା ଥିଲା ସ୍ୱର୍ଗତ ବିଜୁବାବୁଙ୍କର, ଗୋଟେ ପାରାଦ୍ୱୀପ ବନ୍ଦର ପାଇଁ କେତେ ଗର୍ବିତ ଏ ରାଜ୍ୟ। ଏ ବନ୍ଦର ଭିତ୍ତିକ ଆମର ପ୍ରାୟ 4ଟା ବନ୍ଦର ଆମର MOS ସରିଛି, ଯୋଡ଼େ କାର୍ଯ୍ୟକ୍ଷମ ହେଲାଣି। ମୁଁ ଯାଉଛି ବୋଇତ ବନ୍ଦାଣ ପାଇଁ ଆମର ଧାମରା ପୋର୍ଟକୁ, ଗୋପାଳପୁର, ଆପଣ ଆମର ଅସ୍ତରଙ୍ଗ, ଏପଟେ ସୁବର୍ଣ୍ଣରେଖା, ଏମିତି କେତେଟା ଆମର MOU ସରିଛି। ବନ୍ଦର ଭିତ୍ତିକ ଶିଳ୍ପ କରିବା ପାଇଁ ଯେଉଁ ପ୍ରଚେଷ୍ଟା ମାନବ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ଆମର ପ୍ରିୟ ନେତା ଯିଏ ସ୍ୱର୍ଗତ ବିଜୁବାବୁଙ୍କର ଚିନ୍ତାଧାରା ଥିଲା, ତାକୁ କାର୍ଯ୍ୟକ୍ରମ କରୁଛନ୍ତି। ମୋତେ କହିଛନ୍ତି ଦୌଡ଼ାଅ ଏମାନଙ୍କୁ, ଦୌଡ଼େଇ ସବୁ କାମ କର।
ଦୌଡ଼ାଅ ବୋଲି କହିଛନ୍ତି ନବୀନ ବାବୁ?
ନିଶ୍ଚିତ।
ଯଦି ଆମେ ଦେଖିବେ, ବିଜୁ ବାବୁ, ନବୀନ ବାବୁ ଉଭୟଙ୍କ ସମୟରେ ଆପଣ ମନ୍ତ୍ରୀ ହେଇଛନ୍ତି, ଫରକ କ'ଣ?
ବିଜୁ ବାବୁ ତ ସେ ଭଗବାନ ସଦୃଶ ଲୋକ। ତାଙ୍କର କଥା ଆମେ ନିଜର ବାପାଠୁ ମଧ୍ୟ ଅଧିକା ଭକ୍ତି ଏପର୍ଯ୍ୟନ୍ତ। ସେ ଚାଲିଗଲା ପରେ ବି ଆମେ ସେଇ ମନୋଭାବ ତାଙ୍କ ପ୍ରତି ରହିଛି। କାମ କରିଛୁ, ଯେଉଁ ସ୍ନେହ ଶ୍ରଦ୍ଧା ସହଯୋଗ ପାଇଛୁ, ନବୀନ ବାବୁଠାରୁ ପାଉଛୁ, ପାଉନାହିଁ ଯେ ନାହିଁ, ତାଙ୍କଠୁ ମଧ୍ୟ ବିଭିନ୍ନ ସମୟରେ ଅନେକ ସ୍ନେହ ଶ୍ରଦ୍ଧା ସହଯୋଗ ପାଇଛୁ। ନହେଲେ ମୋତେ ଆଉ ଗୋଟେ ଜିଲ୍ଲାରେ ନେଇକରି MLA କରିଥାନ୍ତେ କି? କାରଣ ସେଠି ଲୋକ ନାହାନ୍ତି। କରିଛନ୍ତି, ଭଲ ଚିନ୍ତାଧାରା ନେଇକରି ତ କରିଛନ୍ତି। ତେଣୁ ବିଜୁବାବୁଙ୍କର ଠୁ ମଧ୍ୟ ନବୀନ ବାବୁ ଆହୁରି ବଳକା ହେଇଗଲେ ଯଦି କୁହାଯାଏ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଶିଳ୍ପ କାରଖାନା
ଫରକ ଦେଖୁଛନ୍ତି ନା ନାହିଁ?
ବିଜୁବାବୁ ଗୋଟେ ଅଲଗା ମାନେ ଚିନ୍ତାଧାରାର ମଣିଷ, ସେ ତ ରାଷ୍ଟ୍ରନୀତିଜ୍ଞ। ବିଜୁବାବୁଙ୍କୁ ଆମେ ଏଇ ରାଜନୀତିଜ୍ଞ ଭାବରେ ତ ଆମେ ଧରୁନଥିଲେ କି ଧରିବା ଉଚିତ ହେବ ନାହିଁ। ସେ ରାଷ୍ଟ୍ରନୀତିଜ୍ଞ, ସେ ରାଜନୀତିର ବହୁତ ଉର୍ଦ୍ଧ୍ୱରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଷ୍ଟ୍ର ପାଇଁ ଚିନ୍ତା କରୁଥିଲେ, ରାଜନୀତିରେ ଠିକ୍ ଇଏ ପରିସ୍ଥିତିକୁ ଯେଉଁଟା କଥା ଅଛି, ଯେଉଁଟା ଅତୀତକୁ ଭୁଲିଗଲେ ହେବ ନାହିଁ, ଭବିଷ୍ୟତକୁ ଆଖି ଆଗରେ ରଖିବାକୁ ହେବ, ବର୍ତ୍ତମାନ ପରିସ୍ଥିତିକୁ ଖାପ ଖୁଆଇକି ଚଳିବାକୁ ହେବ। ଏଇଟା ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ ବଢ଼ିଆ ଜଣା।
ବର୍ତ୍ତମାନ ପଲିଟିକାଲ ହିରୋ କି ନବୀନ ବାବୁ?
ନିଶ୍ଚିତ ଭାବରେ। ନହେଲେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇକରି, ଭଗବାନ କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବେ, କିଏ ତାକୁ ହଟେଇ ପାରିବ ନାହିଁ।
ସିକ୍ରେଟ୍ କ'ଣ?
କରୁଛନ୍ତି ସେମିତି କର୍ମ କର୍ମାଣି, ଏତେ ଯୋଜନା, ଏତେ କାର୍ଯ୍ୟକ୍ରମ ଗରିବ ଲୋକଙ୍କ ପାଇଁ। କିଏ ତ ଆମେ ଯେତେ ଭୋଟ ଭାଟ ମଗାମଗି କରି ଯାଇଛୁ, ଦେଖୁଛୁ ଯେ ଉପନିର୍ବାଚନ ଦାୟିତ୍ୱରେ ଯାଇଥିଲୁ, ନିଜେ ଭୋଟ ଲଢ଼ୁଛୁ, ଯାଉଛୁ, କେଉଁଟା ଲୋକ ମାନେ ପ୍ରଶ୍ନ ସେଭଳି ଭାବରେ କାଁ ଭାଁ ଟିକେ ଅଧେ ଥିବ, ଏଭଳି ଭାବରେ ନାହିଁ। ଲୋକଙ୍କୁ ସେ ଲୋକଙ୍କ ଦରକାରଟାକୁ ସିଏ ନିଜେ ଅନୁଭବ କରିକି ଆଗ ଯୋଜନା ମାଧ୍ୟମରେ ସେଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ଆଉ ଲୋକଙ୍କର ଆବଶ୍ୟକ ଆଉ କ'ଣ? ଲୋକ କାହିଁକି ସେମାନଙ୍କୁ ଯେ ତାଙ୍କ ପ୍ରତି ବିଦ୍ୱେଷ ମନୋଭାବ କାହିଁକି ଆସିବ?
ବୀର ମହାରାଜପୁର ଆପଣଙ୍କ ଚଏସ୍ ଥିଲା ନା ଦଳର ଚଏସ୍ ଥିଲା?
ନାଇଁ, ମୋର। ମୋତେ ଅନେକ ଯୋଚା ହେଲା, ମୋତେ ଦଶପଲ୍ଲା ଯୋଚା ହେଲା, ମୋତେ ଖଲିକୋଟ ଯୋଚା ହେଲା। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ପଦ୍ମନାଭ ଏଠି କଣ୍ଟେଷ୍ଟ କରିବ, ସେଇଟା କରିବ। ମୁଁ କହିଲି, ସାର୍, ମୋତେ ବୀରମହାରାଜପୁର ଦିଅନ୍ତୁ।
ସାଂସଦ ଥିଲେ ଆପଣ, ଦିଲ୍ଲୀ ରାଜନୀତି ଭଲ ଲାଗିଲାନି, ପୁଣି ବ୍ୟାକ୍ କଲେ?
ନାଇଁ, ଦିଲ୍ଲୀ ରାଜନୀତି ବାସ୍ତବରେ ମୋତେ ଭଲ ଲାଗିଲା ନାହିଁ। ଯେହେତୁ ଦିଲ୍ଲୀ ରାଜନୀତିରେ ଥାଇକିରି ମଧ୍ୟ ଲୋକଙ୍କର ଯେଉଁ ସମସ୍ୟା ସାଙ୍ଗରେ ସାମିଲ ହେବାଟା ସମ୍ଭବ ହେବ ନାହିଁ। दिल्ली का लड्डू जो खाया वो पछताया, जो नहीं भी खाया वो भी पछताया। ମୁଁ ଦିଲ୍ଲୀ ଲଡ଼ୁ ଖାଇଛି, ମୁଁ ଜାଣିଛି।
ଏବେ ଆପଣ ଖୁସି ଅଛନ୍ତି ନିଜ ରାଜନୈତିକ କ୍ୟାରିୟର, ମନ୍ତ୍ରୀ ପଦକୁ ନେଇ?
ନିଶ୍ଚିତ ଭାବରେ। ଜଣେ ବିଧାୟକ ହେଲା ପରେ, ସେ ସିନିୟର ବିଧାୟକ, ମୁଁ 7 ଥର MP MLA ହେଲିଣି, ମୋ ମିସେସ୍ ଥରେ ହେଇଥିଲା। ତେଣୁ ଖୁସି ତ ଅଛି କି କ'ଣ କରିପାରିବି ମନ ଭିତରେ ସେଇଟା ସବୁବେଳେ ମୋର କି ମାରୁଛି, କ'ଣ କ'ଣ କରିପାରିବି।
ତ ବୟସ ଆଉ ଅଭିଜ୍ଞତା ଉଭୟରେ ସିନିୟର ଆପଣ, ତେଣୁ ନୂଆ ଟିମ୍କୁ ନେଇ କାମ କଲାବେଳେ ଟିକେ ଖାପଛଡ଼ା ଲାଗୁଛି କି?
ନାଇଁ, ଖାପଛଡ଼ା ନାହିଁ। ଆମେ ଯେଉଁମାନେ ପିଲାମାନଙ୍କୁ ସବୁ ବୁଝାଉଛୁ, ରେ ବାପା, ଏମିତି ଇଏ କଥା ଠିକ୍ ନୁହେଁ, ଏଇଟା ଠିକ୍, ଇଏ କାମ କର, ଏଇଟା କର, ଆମେ ପିଲାମାନଙ୍କୁ ବୁଝାଉଛୁ, କହୁଛୁ।
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ସବୁ ରାଜନୈତିକ ପରିବାର କିମ୍ବା ରାଜନେତା, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ନିଜ ପିଲାମାନଙ୍କ କଥା ଚିନ୍ତା କରନ୍ତି। ଆପଣଙ୍କ ପରିବାର, ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ କିଛି ଚିନ୍ତା କଲେଣି?
ନାଇଁ, ମୋର ତ ପିଲା ଛୁଆ ତ ଜାଣିଥିବେ ଆପଣମାନେ। ମୋର ଝିଅ ଗୋଟେ ବାହା ହେଇକିରି ସେ ଅଛନ୍ତି, ଜୋଇଁ ବ୍ୟାଙ୍କରେ ଚାକିରି କରୁଛନ୍ତି। ବଡ଼ ପୁଅ ତ ପାଠଶାଠ ବି ବହୁତ ପଢ଼ିକିରି ସେ ତାର ଇଞ୍ଜିନିୟରିଂ ସ୍କୁଲ ଗୋଟେ କରିକିରି।
ପଲିଟିକ୍ସକୁ ଆସିବା କଥା ମୁଁ ଜାଣିବାକୁ ଚାହୁଁଛି।
ପଲିଟିକ୍ସକୁ ଆସିବେ, ସମୟ ଆଇଲେ ଆସିବେ। ପଲିଟିକାଲ ଫ୍ୟାମିଲି ପ୍ଲାନ୍ ରାଜନୀତି ଆସିବେ, ସମୟ ଆସିଲେ ଆସିବେ।
ଆଲୋଚନା ବେଳେ ପୁଅ ଝିଅ କିଏ ଆସିବେ, ସେମିତି କିଛି କଥାବାର୍ତ୍ତା ହୁଅନ୍ତି?
ନାଇଁ, ସେମିତି ନାହିଁ। ମୁଁ ଦେଖୁଛି ସେମାନଙ୍କ ଭିତରୁ, ମୁଁ ୱାଚ୍ କରୁଛି କିଏ ଆସିବା ପାଇଁ ଯୋଗ୍ୟ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି ଯେ ମୋ ପରିବାରରୁ ଜଣେ କିଏ ଆସନ୍ତୁ, ପୁଣି ରାଜନୀତି କରନ୍ତୁ?
ଆଉ ମୁଁ ଯେତେବେଳେ ବୁଢ଼ା ହେଇଯିବି, ପାରିବି ନାହିଁ, କ'ଣ ଆଉ ରାଜନୀତି, ପଲିଟିକାଲ ଫ୍ୟାମିଲି ଲୋକ ତ ଚାହିଁବେ। ମୁଁ ବିଶ୍ୱାସ କରିବେନି, ମୁଁ ଯେତେବେଳେ ସାଂସଦ ହେଇକିରି ଗଲି, ମୁଁ ଚାହୁଁନଥିଲି ମୋ ପରିବାରର କିଏ ଗୋଟେ ବିଧାୟିକା ବିଧାୟକ ହୁଅନ୍ତୁ ବୋଲି। ଲୋକ ଜବରଦସ୍ତି କଲେ, ମୋ ମିସେସ୍କୁ ମୁଁ ବାଧ୍ୟ ହେଇକିରି MLA ତିଆରି କଲି। ଲୋକ ହେଲେ ଆମର ମାଲିକ, ସେମାନେ ଚାହିଁଲେ ନିଶ୍ଚିତ ଭାବରେ ପିଲାମାନେ ମଧ୍ୟ ରାଜନୀତିକୁ ଆସିବେ।
ଧନ୍ୟବାଦ ସାର୍। ଇଏ ଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।